ଦୀର୍ଘଦିନର ବ୍ୟବଧାନ ପରେ ପୁଣି ମାତିଲେ ବ୍ରାଉନ ସୁଗାର ମାଫିଆ। ରାଜଧାନୀରୁ ୨ ବ୍ରାଉନ ସୁଗାର ମାଫିଆଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ୨ ଡ୍ରଗ୍ସ ମାଫିଆ ଯେଉଁମାନଙ୍କ ନିକଟରୁ ୫୧୫ ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୫୦ ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ପୋଲିସ କମିଶନର ଏ ବାବଦରେ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ବ୍ରାଉନ ସୁଗାରକୁ ଆଣି ଭୁବନେଶ୍ୱରରେ ବିକ୍ରି ପାଇଁ ଅଭିଯୁକ୍ତମାନେ ଯୋଜନା କରିଥିଲେ। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ବାଇକ୍, ୨ଟି ମୋବାଇଲ, ୨୬୫୦ ଟଙ୍କା ପୋଲିସ ଜବତ କରିଛି।
କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା ୫୧୫ ଗ୍ରାମ ବ୍ରାଉନ ସୁଗର, ଯାହାର ମାର୍କେଟରେ କିମତ ୫୦ ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି ଏବଂ ଡେଲିଭରି ପାଇଁ ଆସୁଥିବା ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରାହେଇଛି। ଜମୀର ମହମ୍ମଦ ଏବଂ ସାହିଦ ମହମ୍ମଦ ବାଲେଶ୍ୱର ଜିଲ୍ଲାର, ଏମାନେ ଏଠି ସପ୍ଲାଇ ପାଇଁ ଆସୁଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟେ इंटेलिजेंस इनपुट को फर्दर प्रोसेस करके ତାକୁ ପ୍ରିସାଇଜ ଇନପୁଟ ରେ କନଭର୍ଟ କରଲେ ଏବଂ ସେଠି ସେମାନେ ଏଇଟାକୁ ଧରିବା ପାଇଁ ଗୋଟେ ଯୋଜନା କରିକେ ଏଇ ସପ୍ଲାଇ ଧରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରୁ ଆସୁଥିବା ସିନ୍ଥେଟିକ୍ ଡ୍ରଗ୍ ଚେକ୍ ହେବ। ଭୁବନେଶ୍ୱର ଭିତର ବି, ଭୁବନେଶ୍ୱର ଏବଂ କଟକ କମିଶନରେଟ୍ ଭିତର ବି ଆମେ ବିଭିନ୍ନ ଜାଗା ଯେଉଁଠି ସମ୍ଭାବନା ଥାଏ, ଯେଉଁଠି ଡ୍ରଗ୍ ବିକ୍ରି ହୁଏ ଏବଂ ଯୁବା ପିଢ଼ିକୁ ନିଶାସକ୍ତ କରିବା ପାଇଁ ଯେଉଁ ଏଇଟା ପ୍ରୋସେସ୍ ଚାଲେ, ତା ପାଇଁ ବି କ୍ରାକ୍ ଡାଉନ୍ ଜାରି ରହିଛି।